ହେଇଗଲି। ମୋ ଭାଇ ଆଉ ଗୋଟେ ମାନେ ମନେ ପଡ଼ିଗଲେ ଆଉ ମାନେ ଆଖିରେ ଲୁହ ରହିବନି କି ମାନେ କିଛି ରହିବନି। ଏଇତକ କହିଥିଲା ବୋଲିକି ଆଜି ମୁଁ ଏଇନା ମୋତେ ବାଳକାଟିରେ ଆଜ୍ଞା ବିଶ୍ୱାସ କରନ୍ତୁ, ଯୋଉ କାମ ଦିଅନ୍ତୁ ଖାଲି ଭଲ କରିବେ ନା, ଇଏ ଭଲ ତାହେଲେ ଭଲ କରିବେ, ଟେକି ଟେକି ପଳେଇବୁ।
ଜୟ ଜଗନ୍ନାଥ। ତ ଆଜି ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା କିନ୍ତୁ ଏ ବ୍ଲଗଟା ଆମେ ସୋମବାର ଦିନ କରିଦେଇଥିଲୁ। ତ ବୋଉଙ୍କର ତ କେବେ ଛୁଟି ରହୁନି, ବୋଉ ସ୍କୁଲ ମାନେ ଘରେ ରହିପାରୁନାହାନ୍ତି। ଆଜି ତ ସ୍କୁଲ ଯାଇଥିଲେ, ଯେଉଁ ପଳେଇ ଆସିଲେ, ଛୁଟି ଥିଲା ବୋଲି ଜାଣିନଥିଲେ, ସ୍କୁଲ ପଳେଇଥିଲେ, ପୁଣି ପଳେଇ ଆସିଥିଲେ। ତ ଆମେ କହିଲୁ ଆଜି ତ ଟାଇମ୍ ଅଛି, ଆମର ବି ସବୁ କାମ ସରିଯାଇଛି, ଛୁଆଙ୍କୁ ଇଏ ରଖିଛନ୍ତି, ତ ଆମେ କହିଲୁ ଚାଲ ଟିକେ ଭିଡ଼ିଓ ବନେଇଦେବା। ତ କହୁଥିଲେ କି ବୋଉ ମାନେ କ'ଣ ପାଇଁ ଚାକିରି କରିଛନ୍ତି, କ'ଣ ଜବ୍ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଜାଣିବେ ବୋଲି। ତ ଆଜି ତ ବୋଉ ଅଛନ୍ତି, ଚାଲନ୍ତୁ ବୋଉଙ୍କଠୁ ଶୁଣିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ କେମିତି ଲାଗୁଛି, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା, ଶୁଣିବା ବୋଉଙ୍କଠୁ।
ଚାକିରି କେମିତି କଲି ନା କାହିଁକି କଲି, କ'ଣ କହିବି?
ଏକାଳେ କହିଦିଅ, ଦୁଇଟାକ କହିଦିଅ, ମୁଁ ପାର୍ଟ ପାର୍ଟ କରିବି।
ଚାକିରି କେମିତି କଲି, କାହିଁକି କଲି, ଏ ଯେଉଁ କଥା ପଚାରୁଛନ୍ତି ସେଇ କଥାର ଶୁଣିବାକୁ ଆପଣମାନଙ୍କର ଇଚ୍ଛା, ମୁଁ କହୁଛି। କେଉଁଠୁ ଆରମ୍ଭ କରିବି ବୋଲି ଭାବିପାରୁନି। ମାନେ ଚାକିରି କ'ଣ, ମୁଁ ମାନେ ଜୀବନରେ ଭାବିନି ଯେ ଚାକିରି ପ୍ରକୃତ କରିବି ବୋଲି। କାରଣ ସେଠି ତ ଆମ ଘରଠି ତ ଚାକିରି ନଥିଲା, ଦୋକାନ ଥିଲା। ତାପରେ ସେଠି ତ ପାଠ ପଢ଼ା, ପାଠ ପଢ଼ାରୁ ବାହାଘର, ବାହାଘରରୁ ତ ବାହାଘର ହେଲା ବେଳକୁ ଇଏ ମୋ ବାହାଘର ଯେଉଁ 85 ମସିହାରେ ହେଲା, ସେଇ ବର୍ଷ ଇଏ ବିଏରେ ଆଡ଼ମିସନ୍ କଲେ। ବିଏରେ ଆଡ଼ମିସନ୍ କଲେ, ପାଠ ବି ପଢ଼ୁଥିଲେ, ବିଏରେ ତ ଆଡ଼ମିସନ୍ କଲେ, ଆଉ ଆଇ ସାରିକି ବିଏରେ ଆଡ଼ମିସନ୍ କଲେ, ବାହାଘର ହେଲା। ଆଉ ବାହାଘର ପରେ ବିଏ ପଢ଼ିଲେ, ଏମ୍ଏ ପଢ଼ିଲେ, ଡବଲ୍ ଏମ୍ଏ ପଢ଼ିଲେ। ଡବଲ୍ ଏମ୍ଏ ପଢ଼ି ସାରିକିରି ଚାକିରି କଲେ ବାଲିହୁଡ଼ାରେ। ଫାଷ୍ଟ ବାଲିହୁଡ଼ାରେ ଚାକିରି କରିଥିଲେ ବର୍ଷେ 2 ବର୍ଷ। ତାପରକୁ ବାହାଘର ହେଇଗଲା। ବାହାଘର ହେଲା ପରେ ତାପରେ ଏଠି ସେ ତ ବଏଜ୍ ହାଇସ୍କୁଲରେ ପଢ଼ୁଥିଲେ, ଫକୀର ପଟ୍ଟନାୟକ ଥିଲେ ତାଙ୍କ ହେଡ଼ମାଷ୍ଟର, ସେଇଠି ପଢ଼ୁଥିଲେ। ସେ ସେଇଠି କହିଲା, ତୁ ବାଲିହୁଡ଼ାରେ କାହିଁ ଏତେ ବାଟ ରହୁଛୁ, ତୁ ଏଇ ବଏଜ୍ ହାଇସ୍କୁଲ ପଳେଇଆ। ସେ ସେଇଠି ପଳେଇ ଆସିଲେ। ସେଇ ବଏଜ୍ ହାଇସ୍କୁଲରେ 7 ବର୍ଷ ଚାକିରି କଲେ। 7 ବର୍ଷରେ 5 ପଇସା ବି ସେ ଆଣିନାହାନ୍ତି। 7 ବର୍ଷ ପରେ ତାଙ୍କର ହେଲା ଦେହ ଖରାପ ହେଲା। ଦେହ ଖରାପ ତ ମାନେ ଚାକିରି ତ ନା ହେଇନି, ଆଉ ଏକ୍ସପାୟାର୍ଡ ହେଇଗଲେ। ଏକ୍ସପାୟାର୍ଡ ହେଇଗଲା ପରେ ମାନେ ସେଇ 14 15 ଦିନ, 15 ଦିନରେ ଆପଏଣ୍ଟମେଣ୍ଟ ଲେଟର ଆଇଲା, ମାନେ ଚାକିରିର ଲେଟରଟା ଆସିଲା, ଚାକିରି ହେଇଯାଇଛି ବୋଲି।
7 ଦିନ ନା କେତେ ଦିନ ଥିଲା?
କିନ୍ତୁ ଇଏ ତ ଡେଥ୍ ହେଇଯାଇଛି, ଫେର ସେଠୁ ଲେଟର ମାନେ ଫେରିଗଲା। ଆଉ ଗଲା ଏଇ ସମୟରେ ଆଉ ସେ ଚାକିରି କଥା କିଏ ଚିନ୍ତା କରୁଛି, କିଏ ସେ। ଏମିତି ମାସେ ଗଲା ହାରି। ମାସେ ଗଲା ପରେ ହଁ, ଏ ଆଙ୍କ ଡେଥ୍ କଥା ତ ଆଉ କ'ଣ, ଖାଲି ଚାକିରି କଥା କହୁଛି, ଆଙ୍କ କଥା କିଛି କହିପାରୁନି। ଆଙ୍କୁ କେମିତି ନେଲି, କ'ଣ କଲି, କୁଆଡ଼େ ନେଲି, ସେଗୁଡ଼ା କହିଲା ତ ମାନେ ଦେହ ଖରାପ କଥା ହେଲା ଆଉ ଥରେ କହିବି। ଖାଲି ଚାକିରି କଥା କହୁଛି ବୋଲି ଚାକିରି କଥା କହୁଛି। ଆଙ୍କ ଦେହ ଖରାପ କଥା କହିଲେ ଆଉ ଗୋଟେ କହିବି, ଆଉ ଗୋଟେ ପାର୍ଟି ସେ ହେବ। ଖାଲି ଚାକିରି କଥା ଆପଣ ଶୁଣନ୍ତୁ। ଆଉ 14 ଦିନ ସେଇଠୁ ଆସିଲା ସେ ଫେରିଗଲା। ଆଉ ଫେରିଗଲା ପରେ କ'ଣ ହେଲା ନା, ଆମେ ଆଉ ସେ ଭିତରେ ବି ଆଉ ଏତେ ମରିଗଲା ପରେ କିଏ ଚିନ୍ତା, ମୁଁ ତ ଆବନର୍ମାଲ ହେଇଗଲି। ମୋ ଭାଇ ଆଉ ଗୋଟେ ଯା, ଗୋଟେ ଦିଅର, ଆଉ ଗୋଟେ ସେ ବାରିକ ଦିଅର, ଏମିତି 4 ଜଣ ମିଶିକି କେମିତି ମାନେ ମୁଁ ପୁରା ଆବନର୍ମାଲ କହିଲେ ଚଳେ। ମାନେ ଥବ ଥବ ସେନ୍ସଲେସ୍, ଖା ନାହିଁ, ପିଅ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ। କିନ୍ତୁ ମୋ ଭାଇ ତ ହେଲା ପାସ୍ କରି, ଆଉ ସେ ତ ଚାକିରି ତାଙ୍କ ଦେହ ଖରାପଠୁ ରହିଲା ଏଠି ଜାଣ ଯେ ଚାକିରି ହେଲା ଗଲା। ସିଏ କ'ଣ କଲେ ନା, 4 ଜଣ, ଇଏ ହେଲେ 4, ସିଏ ଏକ, 5 ଜଣ ମିଶିକିରି ମାନେ ବଞ୍ଚେଇଲେ। ଯେମିତି ଶୁଆକୁ ସାରିକି ଛୁଆ ପିଲାଙ୍କୁ ବଞ୍ଚାନ୍ତି, ସେମିତି ଖାଇବା ପିଇବାକୁ ଦେଇକି ବଞ୍ଚେଇଲେ। ସେ ଯାହା ଅଛି ଦିଅର ସମସ୍ତେ ଏମିତି ମିଶି ମାସିକିରି ବଞ୍ଚେଇଲେ। ଏମିତି ବଞ୍ଚିବା କଥା ଚିନ୍ତା, ଆଉ ଚାକିରି କଥା କ'ଣ ଚିନ୍ତା ହେବ। ଏମିତି ମାସେ ବିତି ଯାଇଛି। ମାସେ ବିତିଗଲା ପରେ ମଳାସୁର ମରିଗଲେ। ପିଙ୍କିପଡ଼ାରେ ମଳାସୁର ମରିଗଲେ। ମଳାସୁର ମରିଗଲେ ଯେମିତି ଇଏ 2 ଜଣଙ୍କୁ ନେଇକି ଯାଇଛନ୍ତି, ଆମ ବୋଉ ମୋ ଶାଶୁ ଯିଏ, 2 ଛୁଆଙ୍କୁ ନେଇକି ଯାଇଛନ୍ତି। ସେଠି ତାଙ୍କୁ 10 ତୁଠ ପାଇଁ ନେଇକି ଗଲେ। ସେମିତି 10 ପଳେଇ ଯାଇଛି, 11 ପଳେଇଛି, 12, 13, 14। ଶାଶୁ କହିଲେ ମୁଁ 2-3 ଦିନ ରହିଯିବି। ମୁଁ କହିଲି ଯା, ମୋ ଦିଅରକୁ କହିଲି ଯା ଛୁଆ ଦୁଇଟାକୁ ନେଇ ଆସିବୁ, ଘରେ ତ କେହି ନାହାନ୍ତି, ମୋତେ ଭଲ ଲାଗୁନି, ଯା ଦିଅର ଛୁଆ ଦୁଇଟାକୁ ନେଇ ଆସିବୁ। ସିଏ ସେ ଛୁଆ ଦୁଇଟାକୁ ନେଇକି ଆସୁଛି, ବୁଦ୍ଧିପଡ଼ା ଛକରେ ପୁରା ସିଭିୟର ଆକ୍ସିଡେଣ୍ଟ। ମାନେ ସେ କଥା ମାନେ ମନେ ପଡ଼ିଗଲେ ଆଉ ମାନେ ଆଖିରେ ଲୁହ ରହିବନି କି ମାନେ କିଛି ରହିବନି ତାକୁ ଭାବିଲେ। ମାନେ ଏଇ ଅବସ୍ଥା ଯେତେବେଳେ ବୁଦ୍ଧିପଡ଼ା ଛକରେ ଆକ୍ସିଡେଣ୍ଟ ହେଇଯାଇଛି, ସିଏ ତାକୁ କ'ଣ କରିଛନ୍ତି ନା, ଆମ ଅଟୋରେ ଟେକି ନେଇକି ବୃନ୍ଦାବନ ସାର୍, ସିଏ ମାନେ ମରିଗଲେଣି, ସେ ବୃନ୍ଦାବନ ସାର୍ ନେଇକି ସେ ବାଳକାଟି ହସ୍ପିଟାଲ ତାକୁ ଅପରେସନ୍ କରିଦେଇଛନ୍ତି। ଅପରେସନ୍ କରିଦେଇଛନ୍ତି ସତ, କିନ୍ତୁ ତା ଭିତରେ ଖାଲି ଗୋଳି, ସେଠି ଗୋଳି ରହିଯାଇଛି।
ଗୋଡ଼ି ସେତିକି ରହିଯାଇଛି ଗୋଡ଼ ମାନେ ଭିତରେ। ସେତିକି ବେଳକୁ ଆମର ଦି ଭଉଣୀ ଆସିଥିଲେ। ଦି ଭଉଣୀ ଯେତେବେଳେ ଆସିଥିଲେ ମୋତେ ଦେଖିବା ପାଇଁ, ସେ ଜାଣିନାହାନ୍ତି ଆକ୍ସିଡେଣ୍ଟ ହେଇଛି ବୋଲି। ହେଲେ ଦି ଭଉଣୀ ଯେତେବେଳେ ଆସିଛନ୍ତି, ଦେଖିଲା ବେଳକୁ ମାନେ ମୁଁ କାନ୍ଦି ବୋବେଇକି ଆଣ୍ଠି, କିନ୍ତୁ ସିଏ କହିଲେ ଯେ କାହିଁ କାନ୍ଦୁଛୁ? ମୁଁ କହିଲି ଆରେ ଆକ୍ସିଡେଣ୍ଟ ହେଇଯାଇଛି, ବଡ଼ ପୁଅ ହେଇଛି ଏଠିକି I, ସାନ ପୁଅ କୁଆଡ଼େ କ'ଣ ନେଇଛନ୍ତି। ମୁଁ ନା ଚାଲ ଚାଲ, ତତେ ନେଇକି ହସ୍ପିଟାଲ ପଳେଇବୁ। ମୋତେ ନେଇକି ହସ୍ପିଟାଲ ଗଲେ। ହସ୍ପିଟାଲ ଗଲାବେଳକୁ ଇଆଡ଼େ ମାନେ ବଡ଼ ପୁଅ ମୋ ନା କାହ୍ନା, କାହ୍ନା କହୁଛି ବୋଉ ମୋର କିଛି ହେଇନି, ମୁନାର ହେଇଛି। ସେଠି ହସ୍ପିଟାଲରେ ମୁଁ ତାର ସବୁ ହେଇଛି, ସିଏ କିନ୍ତୁ କହୁଛି ବୋଉ ମୋର କିଛି ହେଇନି, ଭାଇର ହେଇଛି। ଏମିତି ଦି ଜଣଙ୍କୁ ହେଇକିରି ଏମିତି ହେଇକି ଦେଖିଲା ବେଳକୁ ଡାକ୍ତର ତାକୁ
ଝିଅ ଧରି ତ ମୁଁ ଟିକେ ଧରିନି ତାକୁ।
ତେଣୁ ତାକୁ ନେଇକିରି ସେଇଠୁ ଆମେ ପଳେଇଲୁ ମ୍ୟୁନିସିପାଲିଟି। ମୋ ଭଉଣୀ ଆମ ସେଫାରୁ ଗାଡ଼ି ଆଣିଲେ, ଶ୍ୱଶୁର ଦିଅର ଏମିତି ମିଶିକି ତାକୁ ନେଇକି ପଳେଇଲୁ ମୋ ପୁଅକୁ। ତାର ସେ ଷ୍ଟିଚ୍ ଫିଚ୍ ମୁଣ୍ଡ ପାଦ ଆପଣ ଦେଖିଲେ ମାନେ ସେତେବେଳେ କଥା ଯେଉଁମାନେ ଜାଣିଛନ୍ତି ସେମାନେ ବି ସତ କହିବେ। ବୁଧୁପଡ଼ା ଛକ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆମ ସାର୍ ମାନେ, ଟିଚର ମାନେ, ଯାହା ମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିବେ ପ୍ରକୃତ ସତ କି ମିଛ। ହସ୍ପିଟାଲ ନେଇକି ପଳେଇଲୁ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ସେ ସିଲେଇ ଖୋଲା ହେଲା, ଆଉ ଥରେ ସିଲେଇ ହେଲା ମାରିଲା, ବାଲ୍ଟିଏ ରକ୍ତ ମାନେ ପୁରା ବାନ୍ଧି ଦେଇଛି, ବାଲ୍ଟିଏ ରକ୍ତ ଫେର ହୋଇଗଲା। ପାଦଟା ମୋ ପୁଅର ଏବେ ଚାଲିପାରେନି, ଟିକେ ଚାଲିଗଲେ ତାର କାଟେ। ଏମିତି ହେଇକି ଆକ୍ସିଡେଣ୍ଟ ସରିଗଲା ସରିଗଲା। ମୁଁ ତ ସେଠି ଘରେ ରହିଲି, ଏଠି ବୋଉ ରହିଥାନ୍ତି, ମୁଁ ଘରେ ରହିଲି। ଛୁଆଙ୍କ ଆକ୍ସିଡେଣ୍ଟ ସକାଶେ ଘରେ ରହିଲି। ଘରେ ରହିଛି। ଘରେ ରହିଲା ବେଳକୁ ସିଏ ଗୋଟେ ଶିଶୁପାଳର ପ୍ରଫୁଲ୍ଲ ପଟ୍ଟନାୟକ ବୋଲି ତାଙ୍କ ସାଙ୍ଗ, ସିଏ ଯାଇଥିଲେ ପୁଅକୁ ଦେଖିବାକୁ। ପୁଅକୁ ଦେଖିବେ କ'ଣ, ପୁଅକୁ ଦେଖିଲେ, କହିଲେ ଏମିତି ହେଲା। ବୋଲେ ହଁ ନା ଆଉ ତାହେଲେ ସେଇଠୁ ମୋ ଭାଇକି କହିଲେ, କହିଲେ ଆଉ କ'ଣ ଚାକିରି ବାକିରି କଥା ଆଉ କ'ଣ ବୁଝୁଛୁ? ନା ନାଇଁ, ମାସେ ହେଲା ତ ହେଇଛି ଭାଇ ମଲେ, ଭାଇ ଚିନ୍ତାରେ ଭାଇର ମାନେ କାମ ସରିଲା ବେଳକୁ ହେଇଛି ପୁଅର ଆକ୍ସିଡେଣ୍ଟ ଆରି ସେବାରେ ଲାଗିଛି, ଆଉ ମୁଁ ଆଉ ଚାକିରି କଥା କେତେବେଳେ ବୁଝିଲି? ନା ରେ, ଚାକିରିଟା ନ କଲେ ଛୁଆ ବଞ୍ଚିବେ ନା? ମୁଁ ତ ବଞ୍ଚେଇବି, କ'ଣ ହେଲା? ନା ଆରେ, ତୋ ଫେରେ ସଂସାର ପରିବାର ଅଛି ନା ନାହିଁ? ନା ମୋର ଆଉ ସଂସାର, ମୋର ତ ଏଇଟା ତିନିଟା ଛୁଆ, ଆଉ ଛୁଆ ଆଉ ମୋ ଛୁଆ ହେଇଥିଲେ ବାପା ଡାକିଥାନ୍ତେ, ଏ ଛୁଆ ତିନିଟା ମାମୁଁ ଡାକୁଛନ୍ତି, ଫରକ ହେଲା ଏତିକି। କିନ୍ତୁ ମୁଁ ଆଉ ମୋର ଚାକିରି ଚିନ୍ତା ନାହିଁ, ମୁଁ ତ ମୋ ଭଉଣୀକି ମୋ ତିନିଟା ଛୁଆକୁ ପୋଷିବି ଆଉ। ନା ରେ ହଁ, ତୁ ଭାବପ୍ରବଳ ହେଇ ଏଇନା କହୁଛୁ, କେତେ ଦିନ କେତେବେଳେ ଫେରେ ତୁ ତ ଫେରେ ତୁ ଗୋଟିଏ ପୁଅ, ତୁ ସଂସାର କରିବୁ, ତୋ ଘର ଦ୍ୱାର କରିବୁ, ତୁ ଫେରେ ରହିବୁ ନା ନାହିଁ? ନା ମୁଁ ଭାବୁଛି ବାହା ହେବିନି। ନା ନା ନା, ଏଇଟା ଏତେ ବଡ଼ ନିଷ୍ପତ୍ତି ତୁ ନେ ନା। ମୁଁ ବି ସେୟା କହିଲି, ତୁ ବାହା କ'ଣ ନା ତ ମୁଁ ବାହା ହେଲେ ମୋ ଛୁଆ ପିଲା ହେବେ, ତତେ କିଏ ଫେରେ ତିନିଟା ଛୁଆ କିଏ ଚଳେଇବ? ସେଠି ସେ ଭାଇ କହିଲେ, ପ୍ରଫୁଲ୍ଲ ଭାଇ ଯିଏ, ପ୍ରଫୁଲ୍ଲ ଭାଇ କହିଲେ ଆରେ ହେ ଚାକିରି ତାକୁ କହ ନା, ହଉ ଯଦି ଭାଇ ନାନୀ ଯଦି ଚାକିରି ହେଇଯିବ ତାହେଲେ ମୁଁ ବାହା ହେବି। ନା ଯଦି ଚାକିରି ହେଇଯିବ ତୁ କହୁଛୁ ତାହେଲେ ଏଇ ଧାରାରେ ଯା, ଆଗ ମାନେ ଡେଥ୍ ସାର୍ଟିଫିକେଟ୍ ଭାଇର ବାହାର କରିବୁ, ଲିଗାଲ ଏରାର ବାହାରିବ, ଏମିତି ସବୁ ତା ଧାରା ବତେଇଦେଲେ। ଏମିତି ଏମିତି ସବୁ କଲେ ଚାକିରି ହେବ। ସେଇଠୁ ମୋ ଭାଇ ସେଠୁ ଲାଗିଲା, ଆଉ ଲାଗି ଲାଗି ସେଠୁ ମାନେ 99 ମସିହାରେ, 1999 ମସିହା ମେ 1 ଚାକିରି ମୋର ହେଇଛି। କିନ୍ତୁ ଚାକିରିଟାର ମାନେ ତା ପୂର୍ବରୁ ବର୍ଷେ ଯାଏଁ ଘାଣ୍ଟି ହେଇଯାଇଛନ୍ତି, ମାନେ ସବୁ ରିପୋର୍ଟ କରିବା ପାଇଁ, ଏଠୁ ଆଣେ ସେଠୁ ଆଣେ, ସେଠି ଆଣିଲା ଏଠିକି ଆଣେ, ଏମିତି ହେଇ ହେଇ ବର୍ଷେ ଖଣ୍ଡେ ମୋ ଭାଇ ମାନେ ଖାଇଛି କି ପିଇଛି ଭଗବାନ ଜାଣିଥିବେ, ସେ ଖାଏ କି ପିଏ ନାହିଁ। ନା ଅଫିସରୁ ଘର, ଅଫିସରୁ ପୂବା, କିନ୍ତୁ ଅଫିସରୁ ଜମା ଯାଇପାରେନି। ଏଇ ସମୟରେ କ'ଣ ହେଇଛି ନା ସେଠି ମାନେ ଯେତେବେଳେ ବୁଲି ଯାଇଛନ୍ତି ସେତେବେଳେ ଦେଖିଲା ବେଳକୁ କହିଲେ କ'ଣ ନା ବାପା ଜେଜେ ମରିଯାଇଛନ୍ତି, ନାତି ମରିଯାଇଛି, ମିଛ। ସେଠୁ ଗାଁରେ ଆସିକି ସମସ୍ତଙ୍କୁ ପଚାରି, ଗାଁରେ 50 ଜଣ ପଚାରିଲେ, ମାନେ ସେମାନେ ନିଜେ କୋରି କଲେ ପ୍ରକୃତ ଜେଜେ ବାପା ମରିଗଲେ, ନାତି ପଛରେ ମଲେ, ଏଇଟା ସେ କେହି ବିଶ୍ୱାସ କଲେନି। ବିଶ୍ୱାସ ନ କରିବାକୁ ତାକୁ ସେଇଠୁ ଇଏ କରାଗଲା। ଫେରେ ଗାଁରେ ସମସ୍ତେ ସତ କହିଲା ଖୁଣୁ ସେ ରିପୋର୍ଟ ଗଲା ପୁରୀ କଲେକ୍ଟର ଅଫିସ ଗଲା ଖୁଣୁ ସେଇଠୁ ଚାକିରି କରିବାକୁ ସେ ଆଇଲା କାଗଜ ମାନେ ଦିଆହେଲା, ଦିଆ ହେଇନି ଚାକିରି। ଏଇ ମାନେ ଏମିତି ଧାରା ବଦଳିଲା, ଆଉ ବଦଳିଲା ତଥାପି ମାନେ ବହୁତ ଦିନ ଗଲା। ବହୁତ ଦିନ ଗଲା ବେଳକୁ ଫେରେ ଆମେ ମାନେ ଏଇ ସମୟରେ କ'ଣ ହେଲା ନା ମୋର ଦିଅର ବିମଳ, ବିଜୟ ଭାଇ ତିନି ଜଣ ଯାକ କହିଲେ ନାଇଁ ଚାଲ ମନ୍ତ୍ରୀଙ୍କ ପାଖକୁ ଯିବା। ସେତିକି ବେଳେ ଥିଲେ କେଦାର ଦଳେଇ, ହାତ ଚିହ୍ନରେ କେଦାର ଦଳେଇ କଂଗ୍ରେସ ନେତା ଥିଲେ। ସେଠିକି ଆମେ ଗଲୁ କୁଆଡ଼େ ସେ ବାଲି କୁଆଡ଼େ ସେଇଟା ନା ମୁଁ ଯୋଉ ଯାଇଥିଲୁ ତ ମାଧିପୁର ନା ଭାରତୀପୁର, ମାଧିପୁର, ସେଇଠି ତା କେଦାର ଦଳେଇ ତାଙ୍କ ଘରକୁ ଗଲୁ। ଯେମିତି ସକାଳୁ ପୁରା ଉଠିକି ଯାଇଛୁ, ଗଲାବେଳକୁ କେଦାର ଦଳେଇ ନାହିଁ, ସିଏ ପଳେଇଲେଣି ତାଙ୍କ ଭୁବନେଶ୍ୱର, ତାଙ୍କ ଯେଉଁ ଅଫିସ୍ ଥାଏ ସେଠୁ ଫେରେ ଗଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯେମିତି ଗଲୁ ସେଠି ସବୁ କହିଲୁ ଚାରି ଜଣ ଯାକ। ମୁଁ ତ ସେତେବେଳେ ମାନେ କଥା ବି କହିପାରେନି, ଆପଣ ଏଇନେ ମୋତେ ଦେଖୁଛନ୍ତି ଏମିତି, ସେତେବେଳେ ମୋତେ ଡର ଯେ ଏତେ ବିଶ୍ୱାସ କରିପାରିବେନି ଆପଣ, ମାନେ ମୁଁ ଭିତରେ ଲୁଚି ଲୁଚି ଥାଏ, ମାନେ କଥା କହିବେ ମୁଁ କହିବି ପଛରେ ଖାଲି ଥିବି। ଯାଇ ଯେତେବେଳେ କହିଲେ, ଏଟା କହିଲେ କ'ଣ ନା ଫାଷ୍ଟ ଗଲୁ ବଏଜ୍ ହାଇସ୍କୁଲ। ବଏଜ୍ ହାଇସ୍କୁଲ କହିଲେ ସେ କ୍ଲର୍କ କହିଲା ନାଇଁ 50,000 ଟଙ୍କାରେ ଚାକିରି ହେବ। ଆମେ କହିଲୁ 50,000 ଟଙ୍କା, 50 ପଇସା ନାହିଁ, 50,000 ଟଙ୍କା କେଉଁଠି ଦେବୁ? ମୋ ଭାଇ ବି ସେଇଆ, ସିଏ 10-15 ହଜାର ଚାକିରି କରି ସେତେ ଦରମା ବହୁତ ହେଲା, ହଁ 10-20 ହେଇଯାନ୍ତି, 50,000 କେଉଁଠୁ ଆଣିବୁ? ନାଇଁ ମନ୍ତ୍ରୀଙ୍କ ପାଖକୁ ଯିବା। ମନ୍ତ୍ରୀଙ୍କ ପାଖକୁ ଗଲୁ। ମନ୍ତ୍ରୀ ଗଲାବେଳକୁ ମନ୍ତ୍ରୀ ସେଠୁ ମାନେ ସେ କେଦାର ଦଳେଇ ବସିଥାନ୍ତି, ସେ ମୋ ଭାଇ ସେ ଦିଅର ମାନେ ଯାଇ କହିଲେ ଯେ ଏମିତି ଏମିତି ଅବସ୍ଥା, ଭାଇ ମରିଗଲେଣି 2 ବର୍ଷ ହେଲେ 97 ମସିହାରୁ, ଚାକିରି ହଉନି, ତିନି ତିନିଟା ଛୁଆକୁ କେମିତି ପୋଷିବୁ, କେମିତି ସେ ଚଳିବ? ଏମିତି ହେଲା ବେଳକୁ ସେ ସେଇଠୁ ସାଙ୍ଗେ ସାଙ୍ଗେ କହିଲା ଯେ ତାଙ୍କ ପିଅନକୁ କହିକି ଲଗେଇଲୁ ସେ ଅଫିସ୍ ଫୋନ୍। ସେ ସେଇଠୁ ସେ ଅଫିସ୍ ଫୋନ୍ ଲଗେଇଲେ। ଫୋନ୍ ଲଗେଇଲା ବେଳକୁ ସେ ସେଇଠୁ ଫୋନ୍ ଧରିଲେ ଯେ ତାଙ୍କ ଅଫିସରେ କିଏ ଧରିଥିବ, ଧରିକି କହିଲେ କ'ଣ ହେଲା? ନା ଏମିତି 85 ମସିହାରେ ଆଉ ବଏଜ୍ ହାଇସ୍କୁଲର ଗୋବିନ୍ଦ ଦାସ ବୋଲି ଜଣେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, 2 ବର୍ଷ ହେଇଗଲେ, ତାଙ୍କ ସ୍ତ୍ରୀକି ଚାକିରି କାହିଁ ଦିଆଯାଉନି? ନା ତାଙ୍କର ମାନେ କ'ଣ କାଗଜପତ୍ର ଭଲ ମନ୍ଦ। ନା ମୁଁ କିଛି କାଗଜପତ୍ର ଶୁଣିବାକୁ ଚାହୁଁନି, କିଛି ମୁଁ ଦେଖିବାକୁ ଚାହୁଁନି, ତମ କଥା ମୁଁ କିଛି ଶୁଣିବାକୁ ଚାହୁଁନି। କିଏ କେଦାର ଦଳେଇ କହିଲା, ମୋର କିଛି କେଦାର ସେ ଯେଉଁ କହୁଛନ୍ତି ମନ୍ତ୍ରୀ, ମୁଁ କିଛି ଶୁଣିବାକୁ ଚାହୁଁନି। ଏତିକି ମୁଁ କହୁଛି ଯେ ତାଙ୍କର ମାନେ ଗୋବିନ୍ଦ ଦାସ ଚାକିରି କରିଥିଲେ ବଏଜ୍ ହାଇସ୍କୁଲରେ ନା? ହଁ। କେତେ ବର୍ଷ ଚାକିରି କରିଥିଲେ? ନା 7 ବର୍ଷ। ନା 7 ବର୍ଷ ଯେ ମାନେ ସେ 5 ପଇସା ନେଇନାହାନ୍ତି? ନା ନା। ନା ତାଙ୍କର ତ ଆପଏଣ୍ଟମେଣ୍ଟ ଅର୍ଡ଼ର ହେଇଯାଇନି, ହେଇନଥିଲା ଆଉ ନା ହେଇନି। ମାନେ ତମେ ନିଜେ କହୁଛ 14 ଦିନରେ ଯାଇଥିଲା ଫେରି ଆଇଛି, ତାହେଲେ ଚାକିରିରେ ଧାରା ଅଛି କି ନାଇଁ? ନା ହଁ। ନା ତାହେଲେ ମୁଁ ଏବେ କିଛି ଶୁଣୁନି, ତିନିଟା ଛୁଆ କେମିତି ବଞ୍ଚିବେ, ତମେ ଚାକିରି ତାକୁ ଦିଅ, ଆଉ କେବେ ଚାକିରି ଦିଅ ମୋତେ କୁହ। ନା ନାଇଁ, ଆମେ 2-4 ଦିନ ଭିତରେ ପଠେଇବୁ। 2-4 ଏମିତି କହିଥିଲେ ମନ୍ତ୍ରୀ ପାୱାର। ସାଙ୍ଗେ ସାଙ୍ଗେ ସେଇଠୁ ସିଏ ବୁଲିଲେ କେଉଁଠି ଭାକାନ୍ସି ଅଛି ଚାକିରି କରିବା ପାଇଁ। ଦେଖି ଦେଖି ଦେଖିଲା ବଏଜ୍ ହାଇସ୍କୁଲ ଇଏ ଚାକିରି କରିଥିଲେ, ଦେଖିଲା ବଏଜ୍ ହାଇସ୍କୁଲରେ ଭାକାନ୍ସି ନାହିଁ। ସେଇଠୁ ଆସି ଗାର୍ଲସ ହାଇସ୍କୁଲରେ ପଚାରିଲେ। ଗାର୍ଲସ ହାଇସ୍କୁଲରେ ତ ଆମ ଦିଦି ମାନେ ଥିଲେ, ସିଏ ବି ସେମିତି କହିଲେ ଏଠି ଆଉ ଏଠି କ'ଣ, ଏଠି ଆମର ଲେଡ଼ିସ୍ ଦରକାର ନାହିଁ, ଆମର ଜେଣ୍ଟସ୍ ପିଅନ ଦରକାର। ସେଠୁ ମୋ ଭାଇ ହେରିକା ଯାଇ କହିଲେ ଯେ ଜେଣ୍ଟସ୍ ଲେଡ଼ିସ୍ ପିଅନ କାହିଁ କିଛି କରିପାରିବନି, ଜେଣ୍ଟସ୍ ପିଅନ କ'ଣ ସବୁ କରିପାରିବ, ଲେଡ଼ିସ୍ କରିପାରିବନି? ନା ଆମର CI office ଯିବେ, ଖୋର୍ଦ୍ଧା ଦରକାର, ଅମୁକ ଦରକାର, ସମୁକ ଦରକାର, ଯେତିକି କାମ ଦରକାର ଇଏ କ'ଣ କରିପାରିବ? ସେଠୁ ଭାଇ ମୋତେ ତ ସେତିକି ଡର ମାଡ଼ୁଥାଏ, ବିଶ୍ୱାସ କରୁନାହାନ୍ତି, ମୁଁ କିଛି କହୁନଥାଏ। ମୋ ଭାଇ ଖାଲି ମୋତେ ଚୁମୁଡ଼ି ଚୁମୁଡ଼ି କହୁଥାଏ ଯେ ତୁ ଖାଲି ହଁ କହିଦେ, ସେ ଅଫିସ୍ ଯିବୁ ନା ହଁ, ଇଆଡ଼େ ଯିବୁ ନା ହଁ, ପୁରୀ ଯିବୁ ହଁ, ଖାଲି ତୁ ହଁ କହିଚାଲେ ସବୁ କାମ ଆମେ ତା ଭିତରେ କରିଦେବୁ। ମୁଁ ତାଙ୍କ କଥାରେ ସିନା ହଁ କହିଦେଲି, କିନ୍ତୁ ମୋତେ ସେ ସ୍କୁଲ ଦେଖିଲେ ଡର। ଏମିତି କିଛି ଦିନ ବିତିଗଲା ଆଉ ମାନେ ହଁ ଏମିତି କହିକି ପଳେଇ ଆଇଲା ବେଳକୁ ସେ ଆମେ ମାନେ ନେଇ ମେ 6 ତାରିଖ ଦିନ ନେଇକି ଯାଇଥିଲୁ ଲେଟର୍। ଦିଦି କହିଲେ ନା ଆମେ CI ଅଫିସରୁ ସେ ଲେଟର୍ ପାଇନୁ, ମାନେ ଏଇ ଲେଟର୍ରେ ଆମେ ଚାକିରି ଦେବୁନି। ସେଠୁ ଫେରିକି ପଳେଇ ଆଇଲୁ। ଫେର ସେଇଠୁ ମେ 8ରେ ସିଏ ଯାଇକି ଆଣିଲେ CI ଅଫିସରୁ, ମୋର 2 ଦିନ ଘୁଞ୍ଚିଗଲା। ସିଏ ଆଣିଲେ 8ରେ ଆଣିକି ସେଠୁ 8ରେ ଆଣିଲା ବେଳକୁ ମୁଁ ସେଇଠୁ ଚାକିରି କଲି ମେ 8ରେ, 1999 ମସିହା ମେ 8 ତାରିଖରେ ଚାକିରି କଲି। ଆଉ ସେ ଚାକିରି କଲି ସତ, ସିଆଡ଼ୁ ଆସିକି ମାନେ ଖାଲି ଜଏନ୍ କରିଦେଇକି ଆଇଛି, ସେଦିନ ଜ୍ୱର ହେଇକିରି ପଇଲି। 1.5 ମାସ ଛୁଟି ହେଇଗଲା, ମେ 1ରେ ଛୁଟି ହେଇଗଲା। ଜୁନ୍ 17ରେ ସ୍କୁଲକୁ ଯିବି। ଜୁନ୍ 17କୁ କ'ଣ ସ୍କୁଲ ଯିବି? ଇଏ ସ୍କୁଲ କଥା କହିଲା ବେଳକୁ ମୁଁ କହିଲି ବାପା ମୁଁ ଆଉ ଯିବିନି ଚାକିରି କରିବାକୁ, ମୁଁ ଜମା ଯିବିନି। ବାପା କହିଲା ଚାକିରି କେମିତି କରିବୁନି? ପଇସା 1.5 ମାସ ମୋତେ ଆସିଲେ ଇଆଡ଼େ ମୋତେ ଡାକିବେ, ପଇସା ଡାକିବେ ମୋତେ, ଜମାନି ତୋ ପଇସା ଆଇଲେ ନେବୁ ପଇସା। ମୁଁ କହିଲି ବାପା ମୁଁ ଚାକିରି କରିବାକୁ ଯିବିନି। ନା ନାଇଁ ତୁ ବ୍ୟସ୍ତ ନା, ମୁଁ ତୋତେ ନେବି। ତୁ ଆରେ ମୁଁ ତ ଦୁନିଆକୁ ଦେଖିଲି ଡର ମାଡ଼ି, ଦାଣ୍ଡକୁ ଦେଖି ଦାଣ୍ଡ ଏଇ ଦାଣ୍ଡକୁ ଏମିତି ମୁଁ କଥା କହୁଛି, ମୁଁ ଦାଣ୍ଡକୁ ବିମଳା ପା।
କୋଉ ଜେଜେ ନେଇକି ଯାଇଥିଲେ? ସେ ଯୋଉ ବୁଢା ଜେଜେ ଯୋଉ ଟିକେ ଅଧିକ।
ଏ ଯୋଉ ସେପଟୁ ଆଉଛନ୍ତି ଯୋଉ କୋଟା ପଇସା ଆସିଲେ, ସିଏ ସେଇଠୁ ମୋତେ କହିଲେ ତୁ ବ୍ୟସ୍ତ ହନା, ମୁଁ ତୋତେ ନେଇକି ଯିବି।
ଯୋଉ
ମୋତେ ସେଇ 9ଟା ସାଇକେଲରେ ବସେଇକି ନେବେ, ସ୍କୁଲରେ ଛାଡ଼ିବେ, ଆସିବେ, ଫେର 3:30 ବେଳକୁ ଯିବେ, ମୋତେ ଆଣିବେ। ଏମିତି 15 ଦିନ ବିତିଗଲା। 15 ଦିନ ବିତିଗଲା ଭିତରେ ଦିଦିମାନେ କହିଲେ ଏମିତି ତମେ ସବୁଦିନ ତମେ ଚାକିରି ବାକିରି କରିଛ, ତମେ ବୁଢ଼ା ଲୋକ ହେଲଣି, ତମେ କ'ଣ ନବା ଆଣିବା କରିପାରିବ? ନା ସେ ତ କାନ୍ଦୁଛି, ଆସୁନି, କହୁଛି ମୁଁ ଯିବିନି ଅଫିସ, ମୁଁ କ'ଣ କରିବି? ନା ତମେ ଦିନେ ଛାଡ଼ିଦେବେ କି ପଳା, ଆଉ ଜମା ଆଜି ଆସିବନି ହେଲା। ଆଉ ମୋତେ କହିଦେଲେ, ମୋତେ ଆଉ କିଛି କହିନି, ତାଙ୍କୁ କହିଦେଲେ ତମେ ଆଜି ଆସିବନି, ତା କଥା ଆମେ ବୁଝିବୁ, ଆମେ ପଛରେ ଦେଖିବୁ କ'ଣ କରୁଛି ସେ। ଆଉ ମୁଁ 4ଟା ବାଜିଗଲା, ମୁଁ କହିଲି ବାପା ଆସିନାହାନ୍ତି, ଏମିତି ଗୁଣୁଗୁଣୁ ହେଉଛି। ଗୁଣୁଗୁଣୁ ହେଲା ବେଳକୁ ଦିଦି କହିଲେ କ'ଣ କହୁଛୁ? ମୁଁ କହିଲି ବାପା ଆଜି ଆସିନାହାନ୍ତି, କେମିତି ଯିବି? ନା ତୁ କ'ଣ ଯାଇପାରିବୁ? ଉତ୍ତରା ଛକରେ ଟଙ୍କାଟେ ଦେଲେ ଯାଇପାରିବୁ, କ'ଣ ଯାଇପାରିବୁନି? ଅଟୋରେ ଯାଉନୁ ଭାରି। ମୁଁ କହିଲି ଅଟୋରେ କେମିତି ଯିବି, ମୋତେ ଡର ମାଡ଼ୁଛି, କେଉଁ ଅଟୋରେ ଯିବି, କ'ଣ କରିବି, ମୋତେ ମାନେ ଡର ଲାଗୁଛି। ଦିଦି କହିଲେ ଏଇଠି ଅଟୋରେ ବସେଇଦେଲେ, କହିଲେ ଏଇଠି ଯା, ଉତ୍ତରା ଛକରେ ଓହ୍ଲେଇବୁ। ମୁଁ ଉତ୍ତରା ଛକରୁ ଫେର ସେଠି କେମିତି ଯିବି? ନା ସେଠି ଆଉ ଗୋଟେ ଅଟୋ ଯିବୁ। ଏମିତି ମୋତେ ଯେତେବେଳେ ବତେଇଲେ ମୁଁ ଡରି ଡରିକି ଆଇଛି। ଆଉ ଆସିକି ସିଆଡ଼େ ମାନେ 2 ଟଙ୍କା ଦେଲେ ଦିଦି, 2 ଟଙ୍କା ଦେଲେ, ସେତେବେଳେ ଟଙ୍କାଟେ ଥିଲା ଅଟୋ ଭଡ଼ା। ଏଇଠୁ ଉତ୍ତରା ଯିବୁ ଟଙ୍କାଟେ, ଉତ୍ତରା ଯିବୁ ସେଠୁ ସିଡ଼ିକି ଟଙ୍କାଟେ, ସେଠୁ ଚାଲିକି ପଳେଇବୁ। ଆଜ୍ଞା କହୁଛି ବିଶ୍ୱାସ କରିପାରିବେନି, ସେଦିନ ମୋର କ'ଣ ହେଇଛି ଆପଣମାନେ କଳ୍ପନା କରିପାରିବେନି। ଆସିକି ତ ଭୋ ଭୋଇ କାନ୍ଦିକି ତ ମାନେ ଭୋ ଭୋଇ କାନ୍ଦିକି ଶୋଇଲି। ଆଉ ଶୋଇଲି ମାନେ ଜ୍ୱର ଫର ସବୁ ହେଇଯାଇଛି ମୋତେ ସେ ଭିତରେ ଡର। 4ଟାରୁ 5ଟାରେ ଆସି ପହଞ୍ଚିଲି। ମୁଁ ତ କାନ୍ଦି ବୋଇ ଗାଣ୍ଠିଏ। ବୋଉ ବାପା, ବୋଉ ସେଠୁ ବାପାକୁ ଡାକିଲେ, କହିଲେ କ'ଣ ହେଲା? ନା ମୋତେ ଦିଦି କହିଲେ ଯେ ତମେ ତାକୁ ନବା ଆଣିବା କରନି, ମୁଁ ନହେଲେ କ'ଣ ଯାଇନଥାନ୍ତି। ମୋତେ ଦିଦି କହିଲେ ସେ ମନକୁ ମନ କେମିତି ଯିବ ନା, ତୁମେ ତାକୁ ଏମିତି କ'ଣ କରୁଛ? ସେ ସେଇଠୁ ଏମିତି ଜ୍ୱର ହେଲା, ତାପରେ ଗଲା। ତାପରେ ସେଇଠୁ ସେମିତି ବାପା ନେଇକି ଗଲେ, ଆଉ ଆଣିବାକୁ ଯାଆନ୍ତିନି, ଖାଲି ନେଇକି ଛାଡ଼ିଦେବେ, ମୁଁ ସେଇଠୁ ଆସେ ଏଇଭଳିଆ। ଏମିତି ହେଇଗଲା। କେତେ ଦିନ ପଳେଇଲା ପରେ ମୁଁ ସେଇଠୁ କ'ଣ କଲି, ଦିନକର ବାପା ଅଫିସ ପଳେଇଛନ୍ତି ସକାଳୁ। ମୁଁ କ'ଣ କଲି ନା, ମୁଁ ଚାଲି ଚାଲି କେମିତି ଯାଉଛି, ଯାହାକୁ ପାଇବି ତାକୁ ମୋତେ ନେଇ ଗାଡ଼ି ଛାଡ଼ିବି। ମାନେ ବିଶ୍ୱାସ କରିପାରିବେନି, ଜାତି ଭେଦ କିଛି ନାହିଁ କି ଦେଢ଼ଶୁର ଫେଢ଼ଶୁର କିଛି ଜାଣିନି। ମୁଁ କେମିତି ସ୍କୁଲରେ ପହଞ୍ଚିବି, ତାକୁ କହିବି କିଏ ଗାଡ଼ି ଯାଉଥିବ, ତାଙ୍କ ହାତ ମୋତେ ନେଇଯିବ, ସ୍କୁଲରେ ଛାଡ଼ିଦେବ। ଏମିତି କେତେ ବଡ଼ ବଡ଼ ଲୋକ ବି ମୋତେ ନେଇଛନ୍ତି, ବିଶ୍ୱାସ କରିବେନି। କେତେ ବ୍ୟାଙ୍କ ଅଫିସର ବି ଗୋଟେ ସେ ମାସେ ଖଣ୍ଡେ ଜଣେ ମୋତେ ନେଇକି ଛଡ଼ା କରିଛି। ଏବେ ସେ ଚାକିରି କରିଥିଲେ, ଏଇ ଯେଉଁ ଏଇ ବାଳକାଟି ବ୍ୟାଙ୍କ ଆସିଥିଲେ, କହିଲେ କେତେ ମୁଁ ତୁମକୁ ସେତେବେଳେ ନେବା, ମୁଁ କହିଲି କେତେ ସାହାଯ୍ୟ କରିଛନ୍ତି ଆପଣ ସାର୍? ନା ହଁ, ଏଇଠି ମୁଁ ସେଠି ବଦଳି ସେପଟେ ଯିବା ଆସିବା କରୁଥିଲି, ନେଉଥିଲି। ଆଉ ସେ କାମ ସରିଗଲା। ତାପରେ ଆସିଗଲା ସ୍କୁଲ କଥା। ସ୍କୁଲ କଥା ଆଉ ସ୍କୁଲ ତ ମୁଁ ଦେଖିଲେ ଏମିତି ମାନେ ମୋତେ ଶନିପଥ ମାଡ଼ି ଯାଉଛି। ଏଇଲେ ଆଜ୍ଞା ଆପଣ ମୋତେ ଦେଖୁଥିବେ ଚାକିରି ଅବସ୍ଥାରେ କେମିତି, ସେ ଅବସ୍ଥା କଥା ଆପଣ ତ ଦେଖିନାହାନ୍ତି, କ'ଣ କହିବି। ସ୍କୁଲ ଯେତେବେଳେ ପଶିଯାଏ ମୋ ଦେହ ଗୋଟେ ଥରେ। ଆଉ ମୋତେ କହିବେ ବଇଜା ସ୍କୁଲ ଚିଠିଟା ନେଇକି ଯିବୁଟି। ଆଜ୍ଞା ବିଶ୍ୱାସ କରିପାରିବେ, ସେ ବଇଜା ସ୍କୁଲ ନାଁ ଶୁଣି ସତିକି ମୋ ଛାତିରେ ଗୋଟେ କ'ଣ ପଶିଗଲା, ହାର୍ଟ ଯେତିକି ହେଇଯିବ ମୋ ଛାତି ଖାଲି ଥରିବ। ମୁଁ ନାଇଁ, ମୁଁ ବଇଜା ସ୍କୁଲ ଜମା ଯିବିନି।
ସେ କଲେଜ ପାଖରେ?
ନାଇଁ, ସେପଟ ସ୍କୁଲଟା ମ, ପୁଅ ପିଲା ଯୋଉ ପଢ଼ନ୍ତି।
ହଁ ହଁ
ସେ ସ୍କୁଲ ସେଇଠି ବାପା ଚାକିରି କରିଥିଲେ କି, ସେ ସ୍କୁଲ ନାଁ ଶୁଣିଲେ ମୋତେ ଟିକେ ଡର ମାଡ଼େ, ମାନେ ପେଟ ସେଠି କ'ଣ ମାନେ ପେଟ ଖାଲି ନିଆଁ ବାହାରିବ। ଆଉ ବଇଜା ସ୍କୁଲ ମୋତେ ଯେତେବେଳେ କହିଲେ ଚିଠି ନେଇକି ଯିବୁ, ମୁଁ କହିଲି ନାଇଁ, ମୁଁ ପଡ଼ିଯିବି ମରିଯିବି, ମୋତେ ଦିଅନି ସେ ସ୍କୁଲ, ମାନେ ତୁ ନେଇକି ଯା। ରମାନି କହିଲା ନାଇଁ, ତୁ ନେଇକି ଯିବୁନି, ମୁଁ କାହିଁ ଯିବି? ତିନିଥର ଆଜ୍ଞା ବଇଜା ସ୍କୁଲ ଚିଠି ନେଇକି ଯାଇଛି ସତ, କିନ୍ତୁ ଆସିକି ସେନ୍ସଲେସ୍ ହେଇ ପଡ଼ିଛି। କିନ୍ତୁ ଆଉ ଥରେ କ'ଣ ହେଲା ନା, ଏମିତି ଆମର ମଝିରେ ମଝିରେ ଖାଇବା ପିଇବା ଜଳଖିଆ ଫଳଖିଆ ବି ଦିନେ ଜଳଖିଆ ଆଣିବାକୁ ଗଲି ସେଠୁ ବ୍ୟାଙ୍କ ଛକରୁ ଦୋସା, ସମସ୍ତେ 18 20 ଜଣ ସେଠି ଷ୍ଟାଫ୍ ଥିଲେ, 20 ଜଣ। ଦୋସା ଆଣିବାକୁ ରମାନିକି ମୁଁ କହିଲି, ରମାନି ତୁ ନେଇଯା, ତୁ ଯା ନେଇ ଆସିବୁ। ନା ନାଇଁ, ତୁ ହିଁ ଆଣିବୁ, ତୁ ଚାକିରି କରୁଛୁ, ମୁଁ ଚାକିରି କରିବି, ମୁଁ ସବୁ କାମ କରିବି, ତୁ କରିବୁ। ମୁଁ କହିଲି ହଉ। ଆଣିଲି ସେ ଦୋସା ସିନା ନେଇକି ହାତ ଖାଲି ଥରୁଥାଏ। ଦୋସା ଏଠି ଗୋଟେ ଥାଳିରେ 20 ଜଣଙ୍କ ଦୋସା ପୁରା ଖଞ୍ଜା ହେଇକି ଥୁଆ ହେଲା। ତାକୁ ନେଇକି ଆଇଲି, ନେଇକି ଆଇଛି ଆଜ୍ଞା, ପଡ଼ିଛି ଡୁରକିନି। ପୁରା 4ଟା 5ଟା ହେଇଗଲା। ଦିଦି କହିଲେ ଉଠିବୁନି? ମୁଁ କହିଲି ମୋ ଦେହ ଥରୁଛି। ନା ହଉ ତାହେଲେ ଅଟୋରେ ଚାଲ ଚାଲ, ଅଟୋରେ ଆମକୁ ନେଇକି ସେଠି ଛାଡ଼ିବ। ଆଣିକି ସାର୍ ଦିଦି ମାନେ ଛାଡ଼ିଲେ। ସେଦିନ ଗଲା। ଏତିକି ହେଉଛି କଥା। ଫେର ସାଇକେଲ ମୁଁ ଧରି ଶିଖିନି, ଚାଲି ଚାଲିକି ଯାଇଛି। ମାନେ ବିଶ୍ୱାସ କର, 99 ମସିହାରୁ ଓମ୍ ଯେଉଁ ବର୍ଷ ଜନ୍ମ ହେଲା ଓମ୍ ବା
2006।
ବଡ଼ଟି ବଡ଼ ଜନ୍ମ ହେଇ ଯେଉଁ ବର୍ଷ ରାଜା ରାଜା
ରାଜା 2000 ମସିହାରେ।
99 1 99 ମସିହାରୁ 2001 ପର୍ଯ୍ୟନ୍ତ ମୁଁ ଚାଲିକି ଯିବା ଆସିବା କରିଛି। 2001ରେ ସାଇକେଲ ମାନେ ମୁଁ ମୋତେ ଦିଦି କହିଲେ, ତୁ ଆମର ଯିବା ଆସିବା ପାଇଁ ମୋତେ କଷ୍ଟ ହେଉଛି, ସାଇକେଲ ଶିଖ। ମୁଁ କହିଲି ସାଇକେଲ ତ ମୁଁ ଧରି ଶିଖିନି, ସାଇକେଲ ଶିଖିବି କ'ଣ? ନା ତୁ ଏଇ ସ୍କୁଲରେ ଶିଖ। ସ୍କୁଲରେ ଶିଖି ବୋଲିକି ମୁଁ କ'ଣ କରିବି, ଛୁଆମାନେ ମୋତେ କ'ଣ କରିବି, ଏପଟ ଗେଟ୍ ଆମର ଜାଣିଛନ୍ତି ସେ ସ୍କୁଲ ମାନେ ଆମ ବାଳକାଟି ସ୍କୁଲ ଦେଖିଛନ୍ତି, ଏପଟ ଗେଟ୍କୁ ସେପଟ ଗେଟ୍, ସେପଟ ଗେଟ୍ ଧରିକି ବସେଇଦେବେ, ସେପଟ ଗେଟ୍ ମାନେ ମୁଁ ପଳେଇବି, ସେପଟ ଗେଟ୍ ମାଡ଼ ହେଇକି ପଡ଼ିବି। ଆଉ ବ୍ରେକ୍ ରୋକା ଧରା ମୁଁ ଶିଖିନି ତ କେମିତି ଜାଣିବି? ଏମିତି ପଡ଼ିକି 100 ଲୁଗା ତ ଯାଇଛି, କିନ୍ତୁ ଏବେ ବି ସୁଦ୍ଧା କହିଲେ ମାନେ ଜଖମ କମିନି ସେ ଯେଉଁ ପଡ଼ି। କାରଣ ଛୁଆ ଛୋଟବେଳେ ପଡ଼ିବା, ବଡ଼ ମାନେ 30 35 ବର୍ଷ ସାଇକେଲ ଶିଖିବା କ'ଣ ସହଜ? ତଥାପି ସାଇକେଲ ମୋତେ କିନ୍ତୁ କ'ଣ ହେଲା ନା, ମଦନ ମୋହନ ନଡ଼ିଆ ଯାଇଥିଲି। ମୁଁ ପ୍ରଭୁ ତୁ ସାଇକେଲ ଶିଖି ଯାଆନ୍ତି। ମୋତେ ରମାନି କହିଲା, ତୋ ଜୀବନରେ ତୁ ସାଇକେଲ ଶିଖିପାରିବୁନି। ମୋତେ ବାଧିଲା, ମୁଁ କ'ଣ ସାଇକେଲ ଶିଖିପାରିବିନି? ମଦନ ମୋହନ ପାଖକୁ ଗଲି, କାନ୍ଦିଲି। ମୁଁ କହିଲି ପ୍ରଭୁ ମୋତେ ସିଏ ଗୋଟେ ନା, ସିଏ ଗୋଟେ ପିଅନ।
ରମାନାନୀ କିଏ?
ସେ କହିଲେ ମୁଁ କାହିଁ ସବୁ କାମ କରିବି, କାହିଁ କରିବନି? ଏଇଠୁ କ'ଣ କଲି ନା, ମୁଁ ସେଇଠୁ ମଦନ ମୋହନ ପାଖକୁ ଗଲି, କାନ୍ଦିଲି। ମୁଁ କହିଲି ସବୁ ଶିଖେଇ ସାଇକେଲ ଶିଖେଇ ଦିଅନ୍ତୁ, କେତେ କଷ୍ଟ ହୁଏ। ପ୍ରକୃତ ସାଇକେଲ ହେଇଗଲା, ସାଇକେଲ ହେଇଗଲା। ତାକୁ ମାନେ ଦିନେ ସାଇକେଲ ରେସିଂରେ ସିଏ ହାରିଲା, ମୁଁ ଜିତିଲି ରମାନିର ମୋର। ଏବେ ରମାନି ସିଏ ଅଛି। କିନ୍ତୁ କ'ଣ ହେଇଛି ନା, ସେ ଏମିତି ପ୍ରକୃତ କଥା ଆପଣ ଯେଉଁ କହନ୍ତି ଯେ ଯେଉଁ ଲୋକ କହନ୍ତି ନା, ମାନେ ସିଏ ତମର ଇଏ ମୋତେ ଶତ୍ରୁ, ଶତ୍ରୁ ମାନେ କହିଲ କୌଣସି କାମ ମାନେ ଇଏ ଭଲ କରୁନି କି ଏଇଟା ମାନେ ସେ ବହିଯାଏ ସ୍କୁଲ କଥା ମୁଁ ଯାଉନଥିଲି ସାରା ଜୀବନ ଯଦି ସେ ମାନେ ମୋତେ ସେ ହେଲ୍ପ କରିଥାନ୍ତା, କିନ୍ତୁ ସାରା ଜୀବନ ମୁଁ ବହି ଯାଇପାରିଥାନ୍ତି କି? ସେ ପଥର ଗଲା, ମୋତେ ବଜାରକୁ ସେ ନେଲା। ମୁଁ ସେତେବେଳେ ତାକୁ ଡାକୁଥିଲି, ମାନେ ବକୁଥିଲି, କିନ୍ତୁ ସେ ମାନେ ବିଶ୍ୱାସ କର, ସେ ମୋର ପଛରେ ଏତେ ଉପକାର କରିଦେଇଛି, ମୁଁ ତାକୁ ଭୁଲି ପାରିବିନି। ସମସ୍ତେ କହନ୍ତିନି ଶତ୍ରୁ ଯିଏ ସେ ତମର ଉପକାର ହିଁ ଚାହେଁ। ସିଏ ମୋ ଶତ୍ରୁ ନୁହଁ, ମୋତେ ସେ ବଜ୍ରିଂ କରିବାକୁ ଏତକ କାମ କରିଲା। ଏଇଲେ ବିଶ୍ୱାସ କରିପାରିବେନି ଆପଣ, ମୁଁ 20 25 ଯେଉଁ କହନ୍ତିନି କଥାରେ କହନ୍ତିନି, ମୁଁ 20 25ଟା ଟୋକାକୁ ବି କାନ୍ଧରେ ପକେଇକି ବୁଲେଇ ଦେଇ ପଛେ, କିନ୍ତୁ ମୋତେ ଡର ନାହିଁ। କାରଣ କଲା କିଏ? ସେ ରମାନି ହଉ, ସେ ବିଳାଜି ହଉ, ସେ ବିଜୟ ମିଶ୍ର ହଉ, ଏସବୁ କରିଛନ୍ତି କି ନାହିଁ? ସେଥି ସକାଶେ ତାଙ୍କୁ ସବୁ ଧନ୍ୟବାଦ। ସେମାନେ ସବୁ ମୋତେ ବଜ୍ରିଂ କରିଦେଲେ। ନହେଲେ ଚାକିରି କଥା ଶୁଣିଲେ ମୁଁ ଡରୁଥିଲି। ମୁଁ ତ ମାନେ ଦାଣ୍ଡ କଥା କହିଲେ ଡରିବି। ଆଉ ମୁଁ କହିଲି ମୁଁ ଭିତରେ ରହିବି, ରମାନି ତୋର ଶବ୍ଦ କରିଦେ, ସ୍କୁଲରେ କାମ କରିଦେବି, ତୁ ବାହାରକୁ ଯା। ନା କାହିଁକି ମୁଁ କାହିଁକି ବାହାରକୁ ଯିବି, ତୁ କାହିଁ ଯିବୁନି, ତୁ କ'ଣ ଏକୁଟିଆ ଚାକିରି କରୁଛୁ, ମୁଁ କ'ଣ ଏକୁଟିଆ ଚାକିରି, ତୁ ଚାକିରି କରୁନୁ, ତୁ ପଇସା ନେଉନୁ କି? ଏଇତକ କହିଥିଲା ବୋଲିକି ଆଜି ମୁଁ ଏଇନା ମୋତେ ବାଳକାଟିରେ ଆଜ୍ଞା ବିଶ୍ୱାସ କରନ୍ତୁ, ଯେଉଁ କାମ ଦିଅନ୍ତୁ ମୁଁ ସବୁ କରିଦେଉଛି। କିଏ ମୋତେ ବଜରିଂ କଲା? ସେ ରମାନି।
ନାହାନ୍ତି ଏବେ?
ଅଛି ନା।
ସେଇ ସ୍କୁଲରେ।
ମଝିରେ ଦେଖା, ନା ନା, ଚାକିରି ଛାଡ଼ିଗଲି। ଦେଖା ହେଲେ ପରିବା ଫୁଟ ଦେଖିଥିଲା, କାଲି ଦେଖିଥିଲି, ବଜାରରେ କାମ ସେ କରୁଛି, ଦେଖିଛି। ଆଉ ସେ କିନ୍ତୁ ବଜରିଂ କରିଦେଇଛି। କିନ୍ତୁ ମୋତେ ସତ କଥା କହିଛି ଏତକ, କିନ୍ତୁ ମୁଁ ତାକୁ ସେତେବେଳେ ରାଗୁଥିଲି। ପରେ ମୁଁ କହିଲି, ରମାନି, ଆଉ ତୁ ମୋତେ ଜମା ଛାଡ଼େ ନା। କିନ୍ତୁ ସେ ଛାଡ଼ିକିରି ମୋତେ ବଜରିଂ କରିଦେଲା। ଆପଣମାନେ ବି କୌଣସି ଲୋକକୁ ଖରାପ ହେବେନି। ସିଏ ତମର ଯିଏ ପ୍ରକୃତରେ ତମର ଛିଦ୍ର ଖୋଜେ, ସିଏ ତମର ମଙ୍ଗଳ କରିଦିଏ। ଏଇଟା ମନେ ରଖିଥିବେ। ମାନେ ତମ ମାନେ ବି ହଉ, କୌଣସି କାମ କଲାବେଳକୁ ଯୋଉ ରାଗୁଛ, ମାନେ ମନ ଭିତରେ ତମ ରାଗ ଆସିବ ସତ, କିନ୍ତୁ ପଛରେ ତମେ ଭାବିବ ଯେ ବୋଉ ଏଇଟା ଯାହା କହୁଥିବ ଠିକ କହୁଥିଲେ କି ଭୁଲ କହୁଥିଲେ। ମାନେ ମୋ କଥାରେ ମୁଁ ଅନୁଭୂତି କରିଛି, ତମେ ବି କଥା ଭଲ ହଉ କି ମନ୍ଦ ହଉ, ସବୁ କଥା। ତମେ ଆଜି ଛୋଟ ପିଲା ହେଇଛ, ତମେ କ'ଣ ଜାଣିଛ? ଘର ବିଷୟରେ ଜାଣିଛ ନା ଦୁନିଆ ବିଷୟରେ ଜାଣିଛ ନା ଛୁଆ ପିଲାଙ୍କ ବିଷୟରେ ଜାଣିଛ ନା କାମ ଦାମ ସବୁ ଜାଣିଛ କି? ତମେ ଜାଣିନ। ସେଇ ସକାଶେ ଯୋଉ କାମ ଯିଏ ତମକୁ କହିବ, ତମକୁ ଖରାପ ଲାଗୁଥିବ, କିନ୍ତୁ ପଛରେ ଭାବିବ ଯେ ବୋଉ ଏଇଟା କହୁଥିଲେ, ଆମେ ଯୋଉ ଶିଖି ଯାଇଛୁ ବୋଲି ନା, ଆଉ ନହେଲେ ଆମେ ସାରା ଜୀବନ ଶିଖିପାରିବାନି। ମୁଁ ତ ପଳେଇଯିବି, ଫେର ତମେ ସଂସାର ସଂସାର କରିବ। ସେଇ ଜାଗାରେ ସମସ୍ତଙ୍କୁ କୁହାହେଉଛି, ଯିଏ ଯାହା ତମକୁ କହୁଛି, ତମେ ତାକୁ ରାଗନି, ତାକୁ ଶିଖିବାକୁ ଚେଷ୍ଟା କର। ଶିଖିଲେ ସାରା ଜୀବନ ତମ ମାନେ ଏମିତି ଶିଖିଯିବ, ତମେ ଲୋକଙ୍କୁ ଶିଖେଇବ। ଏବେ ମୁଁ ଚାକିରି କଥା, ଡରନି, ଚାକିରି କର, କିଛି ନାହିଁ ଅସୁବିଧା, ୟା ହବ ତା ହବ, ମୁଁ ଯେମିତି କହିଦେଉଛି, ତମେ ସେମିତି ସବୁ କାମ, ଖାଲି ଏଇ ଚାକିରି କଥା ପଡ଼ୁନି, ସବୁ ଜିନିଷ। ତମେ ଆଜି ୟୁଟ୍ୟୁବଟା କରୁଛ, କେତେ ଭଲ ଅଛି, କେତେ ମନ୍ଦ ଅଛି, ଝଡ଼େ ଝଡ଼େ ଲୋକ ଭଲ କହୁଛନ୍ତି, ମନ୍ଦ କହୁଛନ୍ତି କି ନାହିଁ? କିନ୍ତୁ ଯିଏ ବି ମନ୍ଦ ତମକୁ କହୁଛି, ତମେ ତା ଦେହରୁ ସେଇ ମନ୍ଦ ହିଁ ଲୋକ ତମର ଭଲ ଖୋଜୁଛି, ଏଇଟା ମନେ ରଖିଥାଅ। ୟୁଟ୍ୟୁବରେ ଯିଏ ତମକୁ ନାଇଁ ନାଇଁ, ଯୋଉମାନେ ଯୋଉ ଭଲ, ତମେ ଯୋଉ ଭାବୁଛ ଭଲ କମେଣ୍ଟ ଦଉଛନ୍ତି ଯିଏ, ସିଏ ବି ତମର ବନ୍ଧୁ।
ହଜାର ଲୋକ ତ ଜଣେ କରେ।
କିନ୍ତୁ ଯିଏ ଖରାପ କମେଣ୍ଟ ଦଉଛି, ସିଏ ତମର ବନ୍ଧୁ। କିନ୍ତୁ ଖରାପ ଲୋକକୁ ତମେ ଆଗ ଆସନ ଦବ, ଏଇଟା ମନେ ରଖିଥାଅ। ତାଙ୍କୁ ଆଗ ଯଦି ତମେ ଭଲ ପାଇବ, ତାହେଲେ ସେ ତମ ଛିଦ୍ର ଖୋଜୁଛନ୍ତି କି ନାହିଁ? ଖରାପ ଲୋକ ସଦାବେଳେ ଛିଦ୍ର ଖୋଜନ୍ତି। ଆଉ ଛିଦ୍ର ଖୋଜିଲେ ତମେ ତ ବଜରଙ୍ଗୀ ହେଇଗଲ। ଆଉ ଭଲ ତ ଖାଲି ଭଲ କରିବ ନା, ଇଏ ଭଲ ତମେ ଭଲ କରିବ, ଟେକି ଟେକି ପଳେଇବ। ଆଉ ଯୋଉ ଖରାପ ଗୁଣା ଗୁଡ଼ା କିଏ ଦେଖିବ? ଜାଣିପାରିବନି, ସାରା ଜୀବନ ସେ ଖରାପ ହେଇଯିବ। କିନ୍ତୁ ଯିଏ ସବୁ ପ୍ରକୃତରେ ଖରାପ, ଯୋଉ ଖରାପ କମେଣ୍ଟ ଯୋଉମାନେ ଦେଉଛନ୍ତି, ସେଇମାନେ ଛିଦ୍ର ଖୋଜି ଖରାପ କମେଣ୍ଟ ଦେଲେ ଏମାନେ ଭଲରେ ହେଇଯିବେ, ଭଲ ଶିଖିବେ, ଭଲ କରିବେ। ସେଥି ସକାଶେ ମୁଁ ଯେମିତି ବଜରଙ୍ଗୀ ହେଇ ଚାକିରି
20 ମିନିଟ୍ ହେଇଗଲା।
ସରିଲା ତ ଯେ।
ଚାକିରି କଥା ତ ଏଇଭଳିଆ। ଆଉ ଚାକିରି ଚ ଅକ୍ଷର କ'ଣ? ଚାକିରିରେ ସମସ୍ତେ ଗଲେ, ସମସ୍ତେ ବହିଯାଇଥିଲେ, ଚାକିରି ଚ ଅକ୍ଷର ନାହିଁ ତୋର, ସେ ଚାକିରି ନାହିଁ। ଚାକିରି ସେଠୁ ମନ ପ୍ରଫୁଲ୍ଲ ପଟ୍ଟନାୟକ ଜାଣ, ସିଏ ଚାକିରି କରିଦେଇଛନ୍ତି। କିନ୍ତୁ ଚାକିରି ଲାଗିଛନ୍ତି ମୋ ଭାଇ, ଆଉ ମୋର ଯାଆ ହେଲା ପ୍ରମିଳା, ଦିଅର ହେଲା ବିମଳ, ଆଉ ଗୋଟେ ବାରିକର ଦିଅର, ସିଏ ହେଲା ବିଜୟ।
ଆଉ ଯୋଉ ସେ ମନ୍ତ୍ରୀ?
ହଁ, କେଦାର ଦଳେ। ଏତିକି ହେଲା ମୋ ଚାକିରିରେ ଦେଇଛନ୍ତି। ଆଉ ସେ ଗାଡ଼କଣିରେ ସିଏ ଥିଲେ, ନତଲାରେ ଗଲେ ଚାକିରି କରିଥିଲେ ପୂର୍ଣ୍ଣ ଅଜା, ସିଏ ବି ସେଇ।
ସମସ୍ତେ ଯୋଗୁରୁ।
ଏମିତି ସକାଶେ ଚାକିରି ଖଣ୍ଡକ ଆଜି ପାଇଛି ବୋଲି ମୋ ଛୁଆ ଆଜି ଏତିକି ଠିଆ ହେଇଛନ୍ତି, ନହେଲେ କ'ଣ ତାଙ୍କ ଭାଗ୍ୟରେ ଥାନ୍ତା? ଟଙ୍କାଟେ କହିବାକୁ ଗଲେ ବିଶ୍ୱାସ କରିବେ, ସେଟା ଟଙ୍କାଟେ ନାହିଁ। ମୋ ଭାଇ କ'ଣ ନ ଆଣିଛି ଆପଣ ବିଶ୍ୱାସ କରିପାରିବେନି। ତା ଜୀବନକୁ ପାଣି ଛାଡ଼ିକି ରହିବ ଏଠି, ଜିରାଠୁ ସୋରିଷଠୁ ଖାଲି ବା ଚାଉଳ ଗଣ୍ଡାକୁ ଛାଡ଼ିକି, ଚାଉଳ ଗଣ୍ଡାକୁ ଛାଡ଼ିକି ସବୁ ମୋ ଭାଇ ଆଣିକି ମାନେ ଦେବ। ପ୍ୟାଣ୍ଟ ସାର୍ଟ, ବହିପତ୍ର ସବୁ ଛୁଆଙ୍କୁ ଆଜି ମଣିଷ କରିଛି ମୋ ଭାଇ। ଆଉ ତା ସକାଶେ ବଞ୍ଚିଲି। ସେ ଚାକିରି ଦେଲା, ମୁଁ ଚାକିରି ହେଲା କ'ଣ ସେ ବାହା ହେଲା, ନହେଲେ ତା ଛୁଆ ଏବେ କେଡ଼ିକିଟା ହେଇ ଦେଖୁନାହାନ୍ତି। ଆଗରୁ ବାହା ହେଇଥିଲେ ଛୁଆ ବାହାର ତୋଳା ସରନ୍ତାଣି। ଏକା ଜିଦି ତ ବାହା ହେବିନି, ଆଉ ତିନି ତିନିଟା ଆଚ୍ଛା ତା ଦରମାକୁ ଚାହିଁଲା, ମୋର ଏତିକି ଦରମା, ମୁଁ ଯଦି ନାନୀକି ଏତିକି ଦେବି, ଆଉ ମୁଁ ଫେର ସଂସାର କେମିତି କରିବି? ତା ମୁଣ୍ଡରେ ଏଇଆ ପଶିଲା। ଚାକିରି ମୋର ହେଲା, ତାକୁ ମାନେ ବୁଝାବୁଝି କରିକି କହିଲା ବାହା ହେବି। 5 ବର୍ଷ କାଳ ରହିଲା, ବାହା ହେବିନି। ମୁଁ ଯେତେବେଳେ ଠିକ୍ ହେଲି, ଆଉ ସେତେବେଳେ ସେ କହିଲା ନାଇଁ, ମୁଁ ମାନେ ତାକୁ ଆମେ ଟୋଟାଲି ରାଜି ନଥିଲା ବାହାଘର ହେବାକୁ। ଆଉ ବୁଝି ବୁଲି ବୁଲି ତାକୁ ବାହାଘର କଲୁ। ଏବେ ଝିଅ ଆମର +2 ଫାର୍ଷ୍ଟ ଇୟର, ମୋ ଭାଇର ଝିଅ +2 ଫାର୍ଷ୍ଟ ଇୟର ବଡ଼।
Second year.
+2 second year ବଡ଼। ତା ତଳ ଝିଅଟି ମେଟ୍ରିକ ପରୀକ୍ଷା ଦେବ। ଆମ ଗୁଡୁ ତ ତୃତୀୟ ପଢ଼ୁଛି, ଆଉ ଷ୍ଟାଣ୍ଡାର୍ଡ଼ 3, ଷ୍ଟାଣ୍ଡାର୍ଡ଼ 4, ଏମିତି ତାର ଛୁଆ। ଏମିତି ସଂସାର, ଆଉ କ'ଣ କରିବି?
ଥରେ ଥରେ ହାଇ ମାରୁଛି, ମୁଁ ଲୁଚିକି ହାଇ ମାରିଦଉଛି, ମତେ ଖାଇପାରିବେନି ଏମିତି ଅଛି କେମିତି। ହଉ ଚାଲ ବୋଉ।
ତ
20 ମିନିଟ୍ ହେଇଗଲା।
20 ମିନିଟ୍ ପରେ।
ବୋଉଙ୍କର ତ
24 ମିନିଟ୍।
ମାନେ ଅଲଗା ଅଲଗା ଷ୍ଟୋରି ତ କହିବେ, କିନ୍ତୁ ସବୁ ଷ୍ଟୋରି କହିଲା ତ ଏଇ ଭିଡ଼ିଓରେ ତ ହେଇଗଲାଣି 10, 15, 20 ମିନିଟ୍ ହେଇଗଲାଣି। ତ ଗୋଟେ ଭିଡ଼ିଓରେ କହିଲେ 2-3 ଘଣ୍ଟା ହେଇଯିବ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଷ୍ଟୋରି କହିବେ, ମାନେ ବାପାଙ୍କର ଡେଥ୍ କେମିତି ହେଲା କି ଦେହ ଖରାପ କି ମାନେ ଦେହ ଖରାପ କି ଡେଥ୍ କେମିତି ହେଲା କି ତାଙ୍କର ଆଉ କିଛି ଷ୍ଟୋରି।
ଦେହ ଖରାପ।
ଆଉ କେବେ କେବେ। ଏବେ ତ ଆଉ ବୋଉଙ୍କର ଟାଇମ୍ ନାହିଁ। ପୁଣି ଆର ରବିବାର କହିଲେ ଆର ସପ୍ତାହରେ ଆଉ ଗୋଟେ ଷ୍ଟୋରି
ଦେହ ଖରାପ କଥା କହିଲା ବେଳକୁ ଫେର 20 ମିନିଟ୍ 25 ମିନିଟ୍ ଲାଗିଯିବ ତାକୁ।
ସେ ଷ୍ଟୋରିଟା ଆର ସପ୍ତାହରେ।
ଆମେ କେମିତି ଦେହ ଖରାପ ହେଲା, କୋଉ ହସ୍ପିଟାଲ ନେଲି, କ'ଣ କଲି, କି ଔଷଧ ଦେଲି, ପୁଟପତି ଗଲି, କ'ଣ କଲି, ସେଟା ସବୁ।
ସେଟା ଆଉ ଗୋଟେ ପାର୍ଟ।
ସେଇଟା ନେକ୍ସଟ ୱିକ୍ରେ ଆପଣମାନେ ପାଇବେ। ମାନେ ଆର ଏ ସଣ୍ଡେ ଦିନ ବୋଉ ଘରେ ରହିଲେ ଆମେ ଭିଡ଼ିଓ କରିଦେଇଥିବୁ। ନେକ୍ସଟ ସପ୍ତାହରେ, ନେକ୍ସଟ ୱିକ୍ରେ ଆପଣମାନଙ୍କୁ ସେଇଟା ଦେଖେଇବୁ।
ଆଜିର ଭିଡ଼ିଓଟା କେମିତି ଲାଗିଲା?
ଆଜିର ଭିଡ଼ିଓଟା କେମିତି ଲାଗିଲା ଷ୍ଟୋରି, ଆପଣ ତ ସବୁବେଳେ କହୁଥିଲେ ଜାଣିବା ପାଇଁ, ଆଜି ଫାଇନାଲି ଜାଣିଲେ। ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓଟା। ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।
ବହୁତ ନିଦ ଲାଗିଲାଣି।